ରାଞ୍ଚି ଟେଷ୍ଟରେ ହିଟ୍ ମ୍ୟାନଙ୍କ ହିଟ୍ ଶୋ। ରୋହିତ ଜମେଇଲେ ଦମଦାର ଦ୍ୱିଶତକ। ଗତକାଲି ଶତକ ହାସଲ କରି ଅପରାଜିତ ଥିବା ରୋହିତ ଶର୍ମା ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିଶତକ ପୂରଣ କରିଛନ୍ତି। ଆଜି ଲଞ୍ଚ ପୂର୍ବରୁ 199 ରନ୍ରେ not out ଥିଲେ ରୋହିତ। ତେବେ ଲଞ୍ଚ ଶେଷ ହେବା ପରେ ରୋହିତ ଆସିଥିଲେ ବ୍ୟାଟିଂ ପାଇଁ। ଛକା ମାରି ପୂରଣ କରିଥିଲେ ଦ୍ୱିଶତକ। ରୋହିତଙ୍କ ଏହି ଡବଲ ହଣ୍ଡ୍ରେଡ୍ 249 ବଲ୍ରୁ ଆସିଛି, ଯାହା ମଧ୍ୟରେ ରହିଛି 28ଟି ଚୌକା ଏବଂ 5ଟି ଛକା। ତେବେ ରୋହିତଙ୍କ ଏହି ସୁପର ଶୋ ବଳରେ ଭାରତ ବଡ଼ ସ୍କୋର ଆଡ଼କୁ ମୁହାଁଉଛି। ଦ୍ୱିଶତକ ପୂରଣ କରିବା ପରେ ପରେ ରୋହିତ ଶର୍ମା କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ବ୍ୟକ୍ତିଗତ ସ୍କୋର 212 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଚଳିତ ଟେଷ୍ଟ ସିରିଜ୍ରେ ରୋହିତ ଶର୍ମା ଏହି ଦ୍ୱିଶତକ ଜରିଆରେ 5 ରନ୍ ବି ପୂରଣ କରିଛନ୍ତି। ଗୋଟିଏ ଟେଷ୍ଟ ସିରିଜ୍ରେ 500ରୁ ଅଧିକ ରନ୍ କରିବାରେ ରୋହିତ ଶର୍ମା ହେଉଛନ୍ତି ପଞ୍ଚମ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ଏହି ରେକର୍ଡ ବିନୁ ମଙ୍କଡ଼, ବୁଦ୍ଧି ଜୁନ୍ଦେରନ, ସୁନୀଲ ଗାଭାସ୍କର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁରେ ରହିଛି।